ନମସ୍କାର, ଇଏ ହେଉଛି ଆମର ରାସଗୋବିନ୍ଦପୁର। ତ ଏବେ ଆମେ ଆସି ରାସଗୋବିନ୍ଦପୁରରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଇଏ ହେଉଛି କ'ଣ?
ରାସଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ।
ଓହୋ, ରାସଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ। ତ ଆମେ ସେଇ ରାସ୍ତାରେ ଯାଉଛୁ ଆଉ କୋଉଠି ଯାଉଛୁ, ଆପଣମାନେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ବହୁତ ପୁରୁଣା ଜାଗା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି।
ତମେ ତ ଗାଁରେ ରହିବ ଆଉ।
ମୁଁ ତ ଗାଁରେ ସବୁବେଳେ ରହିବି ଆଉ।
ଏଇଟା ଡାହାଣ ସାଇଡ଼ରେ ଥିଲା। ଏଇଟା ରାସଗୋବିନ୍ଦପୁର ହସ୍ପିଟାଲ ଏଇଟା।
ରାସଗୋବିନ୍ଦପୁର ହସ୍ପିଟାଲ ଇଏ। ତ ଆମକୁ ହସ୍ପିଟାଲ ଯିବାର ନାହିଁ, ତ ଆମେ ଆଗକୁ ଆହୁରି ଯିବୁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଟାକି ଆମ ରାସଗୋବିନ୍ଦପୁର ଏୟାରଡମ୍ ଫିଲ୍ଡ, ଯେଉଁଟାକି ଆଗରେ ଆମର ମୟୂରଭଞ୍ଜର ପୁରୁଣା ଏୟାରପୋର୍ଟ ଥିଲା। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ବ୍ରିଟିଶ ଅମଳରେ ଯେଉଁ କାମ ହେଇଥିଲା, ରାସ୍ତା କାମ ଏବେ ପର୍ଯ୍ୟନ୍ତ ବି ଅଛି, ବହୁତ ସୁନ୍ଦର ଆଉ ବେଶୀ ବି କିଛି କ୍ଷତି ହେଇନି। ତାପରେ ଏଇଥର ଯୋଜନାରେ ହେଇଛି ଯେଉଁ ଆମର ଆଉ ଥରେ ନୂଆ କରି ହେବ। ଏଇଟା ଆମର ମୟୂରଭଞ୍ଜର ରାସଗୋବିନ୍ଦପୁର ପାଖରେ ଯେଟା ଅଛି, ଏଇ ଫିଲ୍ଡ ଆଉ ଥରେ ଭଲସେ କାମ ହେଇକି ଏୟାରପୋର୍ଟ ହେବ। ବହୁତ ବଡ଼ ଏରିଆ। ଆପଣମାନଙ୍କୁ ତ ଏଠି ସର୍ଟରେ ଦେଖାଉଛି, ଆଗକୁ ଦେଖିବା ଆହୁରି। ଇଏ ଦେଖନ୍ତୁ, ଆଗକୁ ଗଲେ ନଳଗଜା ପଡ଼ିବ। ଏଠୁ ଆହୁରି 3, 3.5 କିଲୋମିଟର ଯିବା ପାଇଁ ପଡ଼ିବ ଆଗକୁ। ଏ ପାଖରୁ ବହୁତ ଜାଗା ଆଡ଼କୁ ରାସ୍ତା ଅଛି। ଦେଖନ୍ତୁ, ଏ ଡାହାଣ ଆଡ଼କୁ ଗୋଟେ ରାସ୍ତା ଅଛି, ଆଗକୁ କିଛି ବାଟ ଗଲା ପରେ ବାଁକୁ ରାସ୍ତା ଅଛି। ଏଗୁଡ଼ାରେ ବହୁତ ଘର ବି ଥିଲା, ସେଗୁଡ଼ା ଭାଙ୍ଗି ଯାଇଛି ସବୁ। ଇଏ ଦେଖନ୍ତୁ, ଇଏ ଗୋଟେ ରାସ୍ତା ଯାଇଛି। ଆସନ୍ତୁ, ତାପରେ ଆପଣଙ୍କୁ ମୁଁ ଗାଡ଼ିରେ ବସିକି ତ ବୁଲେଇକି ଦେଖେଇବି। ଇଏ ପୁରା ଏତେ ବହୁତ ବଡ଼ ଏରିଆଟା, ତ ତେଣୁକରି ଚାଲିକି ଦେଖେଇ ହେବନି, ଥକିଯିବି। ତ ଆପଣମାନଙ୍କୁ ଦେଖେଇବି ବାଇକ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନୁ କେମିତି ସଜବାଜ ହେଉଛନ୍ତି, ବାଇକ୍ ପାଖରେ ଠିଆ ହେଇକି ମେକଅପ୍ ନେଉଛନ୍ତି। ମେକଅପ୍ ନେଉଛ ନା କ'ଣ? ଏଠି ଦେଖା ବାଲା କେହି ନାହାନ୍ତି ଯେ, ଫାଙ୍କା ଅଛି। ଏଠି ତୁମକୁ ହେଲିକପ୍ଟର ଦେଖେଇ ପାରିବିନି, ଖାଲି ହେଲିକପ୍ଟର ଚାଲୁଥିବା ଜାଗାଟା ଦେଖେଇ ପାରିବି। ତମ ନବୀନ ଅଜାକୁ କହୁନ ଗୋଟେ ହେଲିକପ୍ଟର ଆଣିକି ଓହ୍ଲେଇ ଦେବେ ଏଠି, ଦେଖିବ।
ଦେଖିବା ସଜବାଜ କେମିତି ହଉଛ।
ସଜ ହେଇନି।
ସଜ ହଉନ?
ନା ନା ନା, ମେଘ ଆସିଲାଣି, ପଳେଇବା।
ଏ ଖରା ହଉଛି, ତୁମେ କହୁଛ ମେଘ ଆସୁଛି। ମିଛ କହୁଛ କାହିଁକି?
ମିଛ କହିନି, ସତ କହୁଛି।
ଦେଖନ୍ତୁ, ଇଆଡ଼େ କେତେ ସବୁ ଚାରିଆଡ଼େ ରାସ୍ତା ଅଛି। ତ ଏତେ ଜଣା ନାହିଁ। ଏୟାରପୋର୍ଟ ଥିବ ମାନେ ଚାରିଆଡ଼ୁ ଆସୁଥିବ ନା, ଇଆଡ଼ୁ କିଛି ଆସୁଥିବ ହେଲିକପ୍ଟର, ଇଆଡ଼ୁ କିଛି ହେଲିକପ୍ଟର ଆସୁଥିବ। ଓହୋ, ଡ୍ରାଇଭିଂ ଶିଖା ଚାଲିଛି, ଡ୍ରାଇଭିଂ।
ଦେଖନ୍ତୁ କେତେ ବଡ଼ ଫିଲ୍ଡଟା।
ଆଉ ଇଆଡ଼େ ରାସ୍ତା ଅଛି। ସେ ଚାରିପଟେ ରାସ୍ତା ଅଛି, ଜଣେ ଆସିଲା ହଜିଯିବ। ସେଇଠି ରାସ୍ତାଟା ଦେଖିଲି, ମୁଁ ସିଆଡ଼େ ଆଡ଼କୁ ଯିବୁ ଆଉ ଭାବ।
ଆମେ ଏଇଠି ଆଗରୁ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ଏଇଠି ଏୟାରପୋର୍ଟ ଥିଲା।
ଏୟାରପୋର୍ଟ ଥିଲା।
ତ ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଏଇଠି ହବ ଏୟାରପୋର୍ଟ।
ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଶିକି କରୁଛନ୍ତି ଯୋଜନା।
ଆମ ମୟୂରଭଞ୍ଜରେ ଏୟାରପୋର୍ଟ ହବ ଏଇଠି।
ସବୁଠୁ ବଡ଼ ଏୟାରପୋର୍ଟ ହବ।
ଦୋଳରେ ପୂଜା ହେଇଛି। ଦେଖନ୍ତୁ, ସେଇ ଦୂର ଦୂର ପର୍ଯ୍ୟନ୍ତ ସେପଟେ ଅଛି। ଆମେ ଏତେ ଦୂର ଯାଉନୁ, ଏଇଠୁ ଆପଣଙ୍କୁ ଦେଖେଇ ଦଉଛୁ ଦୂରଟା।
ଦେଖ, ଏ ପାଖରେ କେମିତି କୋଳି ଗଛ ଅଛି ସବୁ। ଏ କୋଳି ସିଜିନରେ ବହୁତ ଭର୍ତ୍ତି ଭର୍ତ୍ତି କୋଳି ହବ। ଏ କୋଳି ଗଛ ଏଇଟା ବୋଧେ ବ୍ରିଟିଶ ଲଗେଇଥିଲା ନା ଆମ ମୟୂରଭଞ୍ଜ ବୋଧେ ଲଗେଇଥିଲା। ନା ତୁମେ ଲଗେଇଥିଲ?
ତ ମୁଁ ଅଜା ଲଗେଇଥିଲି।
ମୁଁ ତ ଜନ୍ମ, ବାପାଙ୍କର ତ ଜନ୍ମ ହେଇନଥିବ ସେବେ ବ୍ରିଟିଶ ଏକା ଥିଲା ସେ ସମୟରେ। ମୁଁ ତ ଭାବୁଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟଠୁ ବି ଏଟା ବଡ଼ ଏୟାରପୋର୍ଟ ହେଇପାରିବ। ବହୁତ ବଡ଼ ଜାଗା। ଦେଖ, ସେପଟେ ବି ଅଛି ରାସ୍ତା ଆଗକୁ। ଆଗରୁ ବି ମୁଁ କହିଥିଲି, ସିଧା ଗଲେ ନଳଗଜା ପଡ଼ିବ, ଗୋଟେ ଗାଁଟା ପଡ଼ିବ ନଳଗଜା।
ଆପଣମାନେ ଭାବୁଥିବେ ଏଇଟା ରାସ୍ତା, ରାସ୍ତା ବି ପ୍ଲସ୍ ହଉଛି ଏଇଟା ହଉଛି ଏୟାରପୋର୍ଟ।
ଆଗରୁ ଏୟାରପୋର୍ଟ ଥିଲା, ତ ବର୍ତ୍ତମାନ ସେଟା ରାସ୍ତାରେ କନଭର୍ଟ ହେଇଯାଇଛି। ସେମିତି କିଛି ଘେରାଘେରି ନାହିଁ, ତ ବର୍ତ୍ତମାନ ସେଟା ରାସ୍ତା ହେଇଯାଇଛି। ଆଗକୁ ଯିବାନି? ଏଇଠି ବୁଲିଯିବା।
ହଁ, ଏଇଠି ବୁଲିଯିବା, ଆଉ ଯିବାନି।
ଆଗକୁ ବି ବହୁତ ବଡ଼ ଅଛି।
ତ ଏପଟେ ବି ବହୁତ ବଡ଼ ଅଛି, ତ ସେପଟେ ଆଉ ଯାଉନୁ ଆମେ।
ଏଠି କେବଳ କୋଳି ଗଛ ଅଛି, ସବୁ କୋଳି ଗଛ।
ଖାଲି କୋଳି ଗଛ ହିଁ କୋଳି ଗଛ, ତ କୋଳି ଫଳିନି ଆଉ।
ବର୍ତ୍ତମାନ ଏଇ ଏୟାରପୋର୍ଟରେ କେବଳ ଲୋକମାନେ ଛେଳି ମେଣ୍ଢା ଚରେଇବା ପାଇଁ ଆସନ୍ତି। ଘାସ ବଣ ହେଇଯାଇଛି, ତ ଚରିବା ପାଇଁ ବଢ଼ିଆ ସୁବିଧା।
ଦେଖନ୍ତୁ କେତେ ବଡ଼ ଇଲାକାଟା। ଆମେ ବାଇକରେ ବୁଲୁଛୁ ତ ଦେଖନ୍ତୁ, ତାପରେ ବି ଏତିକି ସମୟରେ ବି ବୁଲି ସାରି ପାରୁନୁ। ଆଉ ଯଦି ଜଣେ ଚାଲିକି ବୁଲିବ ତ ତାହେଲେ ଛାଡ଼, ତାକୁ ବୋଧେ ଗୋଟେ ଦିନ ଲାଗିଯିବ କେତେ। ବାପରେ, କେତେ ବଡ଼ ଏରିଆ!
ଆଉ ଦେଖ, ତଳେ ଯୋଉ ଢଳେଇର ଯୋଉ କାମ ହେଇଛି, ଆଜି ପର୍ଯ୍ୟନ୍ତ କେତେ ସୁନ୍ଦର ଅଛି। ଆଉ ଆଜିକାଲି ତ ଆମର ତାର ଦେଖ, ବ୍ରିଟିଶ ଅମଳରେ କାମ ହେଇଥିଲା, ଏବେ ପର୍ଯ୍ୟନ୍ତ ଅଛି, ବହୁତ ସୁରକ୍ଷିତ ଅଛି। ଦେଖ କେମିତି ଘାଇ କଟା ହେଇଛି ଦେଖ।
ଏଇଠି ଏୟାରପୋର୍ଟ, ଏଇଠି ବୋଧେ ଇଏ ହଉଥିଲା। ଏମିତିକା ଅଛି ସବୁ।
ଏ ଭାବ ସେତେବେଳେ ଘାଇ।
ଆମେ ଏଇଟା ଗୋଟେ ସାଇଡରେ ଅଛୁ, ତ ଏଇଭଳିଆ ମାନେ ଚାରିପଟେ ଅଛି ସେ ରାସ୍ତା ତାର।
କେ ଅମଳରେ ଘାଇ କାଟିଥିଲେ, ଏବେ ପର୍ଯ୍ୟନ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ସ୍ୱଚ୍ଛ। ଏଇ ଦେଖୁଛନ୍ତି, ଦାଗ ଅଛି, ସବୁ ଘାଇ କାଟା ହେଇଛି। ଏଠି ବୋଧେ ହେଲିକପ୍ଟର ଲ୍ୟାଣ୍ଡିଂ କରୁଥିବ, ନଚେତ୍ ରେଷ୍ଟ ନେଉଥିବ ଏଇଠି। ହେଲିକପ୍ଟର ସିଗ୍ନାଲ ବାଲା ହେଇଯାଉଛି, ଏମିତି କରି ହାତ ବଢ଼େଇବି।
ତମେ ଆରେ ମଝିକୁ ଯାଉନ, ମଝିରେ ଯାଇକି ସେଠି ବୁଲ ଯାଉ। ତମେ ହେଲିକପ୍ଟର ଭଳିଆ
ହେଲିକପ୍ଟର ଦେଖାଉଛି ହାତ ଏମିତି।
ସେମିତି ହାତ ଦେଖିଲେ କିସ ହେଲିକପ୍ଟର ହେଇଯିବ ନା? ଏଟା କିସ ଟ୍ରାଫିକ, ଏ କିସ ଟ୍ରାଫିକ ପୋଲିସ ନା?
କ୍ଲିୟର କଲି ପରା, ରାସ୍ତା କ୍ଲିୟର କଲି।
ନା, କିସ ଟ୍ରାଫିକ ପୋଲିସ ନା ତମେ ରାସ୍ତା କ୍ଲିୟର?
ହେଲିକପ୍ଟର ଆସିବ, ଏଇଆଡୁ ଆସିବ, ଏମିତି ଯିବ ଦୌଡ଼ି, ମାନେ ପୁରା ଚାଲି ଚାଲିକି ଯିବ, ତାପରେ ଧୀରେ ଧୀରେ ଉପରକୁ ଉଠିବ।
ଓ।
ମୁଁ ଖାଲି ଟିଭିରେ ଦେଖିଛି ନା, ସାମ୍ନାରେ ଦେଖିନି।
ତ ହଁ, ଏଇଠି ଯେବେ ଏୟାରପୋର୍ଟଟା ହବ ନେକ୍ସଟ ଆଉ ଥରେ, ତ ସେତେବେଳେ ଆସି ଦେଖିଯିବ ହେଲା।
ଆମର ଏଠି ହେଲେ ଆସିବି।
ତ ସେତେବେଳକୁ ତ ତମେ ବୁଢ଼ା ହେଇଯାଇଥିବ।
ଏଠି ଝାଡୁ ମାରିବି ଆସିକି।
ତମେ ବୁଢ଼ା ହେଇଯାଇଥିବ, ତମକୁ ଏଠି ଚାକିରି ବି ମିଳିବନି ହେଲା।
ମୁଁ ଏଠି ଝାଡୁ ମାରିବା ପାଇଁ ରହିବି, ବୁଢା ହେଇଯାଇଥିବି, ଧୀରେ ଧୀରେ କରି ଝାଡୁ ମାରିବି।
ହଉ, ଠିକ ଅଛି।
ଏଠି ଝାଡୁଦାର ବି ତ ରହିବେ ନା, ହଜାର ହଜାର ଝାଡୁଦାର ରହିବେ ଗୋଟେ ରଥ।
ତମେ ତ ବୁଢ଼ା ହେଇଯାଇଥିବ କହିଲେ ପରା, ତମକୁ କିଏ ନବ? ଝାଡୁଦାର ବି କେହି ନେବେନି।
ଝାଡୁଦାର ନେବେ ପରା। ଏଇ ଆମ ନବୀନ ସରକାରଙ୍କର ହୃଦୟ ବହୁତ ବଡ। ସେ ଦେବେ ଚାକିରି ବୁଢା ହେଲେ ବି।
ହଁ, ନବୀନ ସରକାର ତ କହିବିନି, ଥାଉ।
ଇଆ କହିବି।
ଇଏ ତ ଦେଖିଲେ ଆମ ମୟୂରଭଞ୍ଜର ଏୟାରପୋର୍ଟ, ପୁରୁଣା ଏୟାରପୋର୍ଟ। ତ ଆଉଥରେ ପୁଣି ନୂଆ କରି ଯେବେ ହେବ, ସେବେ ଆସିକି ଆପଣମାନଙ୍କୁ ଆଉଥରେ ଦେଖେଇବି। ତ ଏବେ ଦେଖିଦେଇଥାନ୍ତୁ ଏମିତି ଖାଲି। କେବେ ହେବ ଜଣା ତ ନାହିଁ। ଏ ବାଇକ୍ କ'ଣ ନେଇକି ଆସିଛ? ବାଇକ୍ ନେଇକି କ'ଣ ଆସିଛ? ଏଇଟା ପୁରା ଏୟାରପୋର୍ଟ, ଏଠି ଏରୋପ୍ଲେନ୍ ଆସିବା କଥା, ତମେ ବାଇକ୍ ନେଇକି ପଳେଇ ଆସୁଛ।
ଓହ୍ଲେଇବି ପରା।
ଓହ୍ଲେଇବ କେବେ?
ନବୀନ ସରକାର।
ନବୀନ ସରକାର ସାଙ୍ଗରେ ଓହ୍ଲେଇବ?
ପାଣ୍ଡିଆନ ସାଙ୍ଗରେ ଓହ୍ଲେଇବି।
ହଁ, ସେଇ କଥା କୁହ। କ'ଣ ତାର ପିଏ ହବ? ପାଣ୍ଡିଆନର ପିଏ ହବ କି?
ପାଣ୍ଡିଆନଙ୍କ ପିଏ ହେବି ପରା।
ହଉ, ଠିକ ଅଛି।
ପିଏ ନ ହେଇପାରିଲେ ବି ବଡିଗାର୍ଡ ହେବି।
ତ ଇଏ ତ ଥିଲା, ଦେଖିଲେ। ତ ଚାଲନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଦେଖି ଦେଖି ଯାଉଛି। ଏବେ ଏଇଠୁ ଦେଖନ୍ତୁ, ଏଇଠୁ ଦେଖନ୍ତୁ କେତେ ଦୂର ମାନେ ଯାଉଛି। ଏଇଟା ହେଉଛି ତାର ମଝି ଜାଗା। ଏଇଠୁ ରାସ୍ତା ଯାଇଛି, ସେଇଠୁ ଗୋଟେ ଦେଖିଲେ, ଆମେ ଯୋଉ ପଟୁ ଆସିଲେ ସେଇଟା ଗୋଟେ।
ପ୍ରଥମ ତ ରାସଗୋବିନ୍ଦପୁରରୁ ଆସିବା ପାଇଁ ପଡ଼ିବ। ରାସଗୋବିନ୍ଦପୁର ଯୋଉ ରାସ୍ତାଟା, ମେନ୍ ରୋଡରୁ ରାସଗୋବିନ୍ଦପୁର ଏଠୁ ବାଁକୁ
ଏ ହେଉଛି ଏଇଟା ସିଧା ଯାଇଛି ରାସଗୋବିନ୍ଦପୁରକୁ।
ଆମେ ଯଦି ବାରିପଦାରୁ ଆସିବା, ରାସଗୋବିନ୍ଦପୁର ଛକରୁ ବାଁକୁ ଆସିବା ପାଇଁ ପଡ଼ିବ, ତାପରେ ଏଇ ଏୟାରଡ୍ରମ୍ ଫିଲ୍ଡ ପଡ଼ିବ।
ତ ଇଏ ତ ଥିଲା ଆମର ମୟୂରଭଞ୍ଜ ଏୟାରପୋର୍ଟ, ପୁରୁଣା ଏୟାରପୋର୍ଟ, ଯାହାକୁ ଏୟାରଡ୍ରମ୍ ଫିଲ୍ଡ କୁହାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।